ନମସ୍କାର, ଆଜି ଆମେ ବନେଇବା ଚିକେନର ଚାଉମିନ। ଚିକେନ ଚାଉମିନ ପାଇଁ ମୁଁ 250 ଗ୍ରାମ ପାଖାପାଖି ବୋନଲେସ୍ ଚିକେନ ନେଇଛି। ବୋନଲେସ୍ ଚିକେନକୁ ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। କାଟି ଦେଇକିରି ସେଥିରେ ମୁଁ ଦେଇଦେଇଛି ସୋୟା ସସ୍, ହ୍ୱାଇଟ୍ ଭିନେଗାର ଦେଇଛି, ଲୁଣ ଦେଇଛି ସ୍ୱାଦ ମୁତାବିକ, ଆଉ ଦେଇଛି ଆମେ ଟିକେ ବେକିଂ ପାଉଡ଼ର କିମ୍ବା ଖାଇବା ସୋଡ଼ା। ତାକୁ ଭଲ ଭାବରେ ଗୋଳେଇ ଦେବା ଆଉ ଟିକେ ଗୋଲମରିଚ ଗୁଣ୍ଡ ବି ସେଥିରେ ପକାଇବା। ଦେଇକିରି ଗୋଳେଇକି ତାକୁ ହାଲକା ତେଲରେ ଭାଜିକିରି ରେଡ଼ି କରିକିରି ରଖିଦେବା। ସେତେବେଳେ ହାଲକା ସିଝିଗଲା ପର୍ଯ୍ୟନ୍ତ ଭାଜିଦେବା, ତାକୁ ରେଡ଼ି କରିକିରି ରଖିଦେବା। ଚାଉମିନ ପାଇଁ ଆମେ ନୁଡ଼ୁଲ୍ସ ନେଇଯିବା। ଆପଣ ପତଳା ନୁଡ଼ୁଲ୍ସ ବି ନେଇପାରନ୍ତି, ମୋଟା ନୁଡ଼ୁଲ୍ସ ବି ନେଇପାରନ୍ତି। ତାକୁ କ'ଣ କରିବା, ପାଣିରେ ସିଝେଇଦେବା। ହାଲକା ଟିକେ ତେଲ ପକାଇଦେଲେ ସେ ଚିପଚିପା ହେବନି। ତାକୁ ସିଝିଗଲା ପରେ ଟିକେ ଥଣ୍ଡା ପାଣିରେ ଧୋଇକି ଅଲଗା କରିକିରି ରଖିଦେଇଥିବା। ଫ୍ରାଇଂ ପ୍ୟାନ୍ରେ ଆମେ ନେଇଯିବା। ଆପଣ ଯେଉଁ ଭେଜିଟେବୁଲ୍ ଖାଇବାକୁ ଭଲ ପାଆନ୍ତି, ଯେମିତି ମୁଁ ନେଇଛି ଗାଜର ନେଇଛି, ବନ୍ଧାକୋବି ନେଇଛି, କଞ୍ଚା ଲଙ୍କା ନେଇଛି, ଆଉ ନେଇଛି କ୍ୟାପ୍ସିକମ୍। ତାକୁ ଲମ୍ବା ଲମ୍ବା କରିକିରି କାଟିକିରି ରେଡ଼ି କରିକି ରଖିଦେବା। ଗୋଟେ ଫ୍ରାଇଂ ପ୍ୟାନ୍ରେ ନେଇଯିବା ଅଳ୍ପ ଟିକେ ତେଲ। ତେଲ ନେଇକିରି ଆମେ ସେଥିରେ କିଛି ରସୁଣ, ଚପ୍ ରସୁଣ, ତାକୁ ଛୋଟ ଛୋଟ କରିକି ମୁଁ କାଟି ଦେଇଛି, ସେଥିରେ ପକାଇଦେବା। ରସୁଣ ଟିକେ ହାଲକା ଭାଜି ହେଇଗଲା ବେଳକୁ ଆମେ ସେଥିରେ ପକାଇଦେବା ଯେଉଁ ଚିକେନକୁ ଆମେ ଫ୍ରାଏ କରିକି ରଖିଛେ, ତାକୁ ପକାଇଦେବା। ଆଉ ଯେତେ ଭେଜିଟେବୁଲ୍ ଆମେ କାଟିକିରି ରଖିଛେ ତାକୁ ପକାଇଦେବା। ସେ ଟିକେ ହାଲକା ଭାଜି ହେଇଗଲା ବେଳକୁ ଆମେ ସେଥିରେ ଟିକେ ଗୋଲମରିଚ ଗୁଣ୍ଡ ପକାଇଦେବା, ଆଉ ଦେଇଦେବା ଟିକେ ସୋୟା ସସ୍, ଆଉ ଦେଇଦେବା ଆମେ ଟିକେ ଭିନେଗାର, ଆଉ ଯେଉଁ ଚାଉମିନକୁ ସିଝେଇକି ରଖିଛେ ତାକୁ ତା ଉପରେ ପକାଇଦେବା। ଲଙ୍କା ଗୁଣ୍ଡ ଟିକେ ପକାଇବା, କଞ୍ଚା ଲଙ୍କା ଟିକେ ଦେଇଦେବା। ଆପଣ ଯେତିକି ରାଗ ଯଦି ପସନ୍ଦ କରନ୍ତି ଖାଇବାକୁ, ଟିକେ ହାଲକା କଞ୍ଚା ଲଙ୍କା ପକାଇଲେ ତାର ସ୍ମେଲଟା ବଢ଼ିଆ ଆସେ। ତାପରେ ତାକୁ ଭାଜିଦେବା ଭଲ ଭାବରେ। ଭାଜି ଦେଇକିରି ଗରମ ଗରମ ଖାଇବା। ତ ଚିକେନ୍ ଚାଉମିନ ପାଟିକୁ ବହୁତ ଭଲ ଲାଗେ ଖାଇବାକୁ। ଆପଣମାନେ ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର।